ଆଜି ମହାକାର୍ତ୍ତିକ ମାସର ପଞ୍ଚୁକ ଦିବସର ପ୍ରଥମ ତିଥି, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶରେ ସେ ଦର୍ଶନ ଦେଉଛନ୍ତି ଏବଂ ଆଜି ଏକ ନୀତିବହୁଳ ତିଥି ହେଇଥିବାରୁ ଅନେକ ଭକ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ଆମ ପାଖରେ ଯାହା ସୂଚନା ଅଛି, ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି ଏବଂ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ଭକ୍ତମାନଙ୍କର ସୁଗମ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ, ଆମର ଯେତେ ବି ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ କୃପାରୁ କୌଣସି ପ୍ରକାର ଅଘଟଣ ହେଇନାହିଁ। ଦୁଇଟି ବିନ୍ଦୁ ଉପରେ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣମାନେ ଜାଣିଛନ୍ତି ଯାହା ବ୍ୟବସ୍ଥାବଳୀ କରାଯାଇଛି ପଞ୍ଚୁକ ପାଇଁ। ଏଥର ତ ଦ୍ୱାଦଶୀ ତିଥି କ୍ଷୟ ହେଉଥିବାରୁ 4 ଦିନ ହେବ ପଞ୍ଚୁକ। ପ୍ରଥମ ଦିନରେ ଆଜି ଆମେ ଦେଖିଲେ ଯେ କିଛି ଲୋକ ଦେଖୁଛେ ଆମେ ଯେ ସେମାନେ 22 ପାହାଚ ଦେଇକି ପ୍ରସ୍ଥାନ କରୁଛନ୍ତି। ଆମର ନିୟମ ଅନୁସାରେ ଶ୍ରଦ୍ଧାଳୁ ଭକ୍ତମାନେ 22 ପାହାଚ ସିଂହଦ୍ୱାର ଦେଇକି 22 ପାହାଚ ହେଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେବକମାନଙ୍କ ପାଇଁ, ସେବାୟତମାନଙ୍କ ପରିବାର ପାଇଁ ଏହା ଲାଗୁ ହେଉନାହିଁ ଏବଂ ଆମେ ଦେଖୁଛେ ସେମାନେ ମଧ୍ୟ ଆସୁଛନ୍ତି, ଯାଉଛନ୍ତି। କିନ୍ତୁ ଆମେ ଦେଖିଲେ ଯେ କିଛି ଲୋକ ଏପଟେ ବି ଆସୁଛନ୍ତି, ଯେଉଁମାନେ ବୟସାଧିକ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ। ଆମର ମାଜିଷ୍ଟ୍ରେଟ୍, ଆମର ଅଧିକାରୀ, ପୁଲିସ ଅଧିକାରୀମାନେ ମଧ୍ୟ ସେଠି ରହିକି ତାକୁ ବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି। ଆପଣମାନେ ଦେଖିଥିବେ ଏବେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ଚାଲିଛି, କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏବଂ ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁମାନେ ପ୍ରୋଟୋକଲ୍ ଦର୍ଶନରେ ଆସୁଛନ୍ତି ବା ଭିଆଇପି ଦର୍ଶନରେ ଆସୁଛନ୍ତି, ତାଙ୍କୁ ଆମେ ନିବେଦନ କରିବୁ ଆପଣଙ୍କ ଜରିଆରେ ଯେ ଏବେ ଯେହେତୁ ନୀତିବହୁଳ ଦିବସ ତିଥି ଗୁଡ଼ିକ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଯାଏଁ, ଆମେ ସମସ୍ତଙ୍କୁ ସୌଜନ୍ୟତା ଦୃଷ୍ଟିରୁ ସମ୍ମାନଜନକ ଭାବରେ ତାଙ୍କର ଦର୍ଶନର ବ୍ୟବସ୍ଥା କରୁଛୁ। କିନ୍ତୁ ତଥାକଥିତ ଭିଆଇପି ମାନଙ୍କ ସହିତ ଅଲଗାମାନେ ବି ପଶି ଯାଉଛନ୍ତି, ଯଦ୍ୱାରା କି କିଛିଟା ଅସୁବିଧା ଉପୁଜିପାରେ ଅଲଗା ଦର୍ଶନ ପାଇଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ମହାପ୍ରଭୁଙ୍କ ଆଗରେ ଛୋଟ ବଡ଼ ଧନୀ ନିର୍ଦ୍ଧନ କେହି ନାହାନ୍ତି, ସମସ୍ତେ ସମାନ। ତେଣୁ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ଅଧିକ ତାଙ୍କର ଜିଜ୍ଞାସା ନ ରହୁ ଯେ ଆମେ ଆଗତୁରା ଦର୍ଶନ କରିବୁ, ଆମ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା ହେଉ। ଆମେ ଆପଣଙ୍କ ଜରିଆରେ ବିନମ୍ରତାର ସହିତ ସମସ୍ତଙ୍କୁ ନିବେଦନ କରିବୁ ଯେ ସେଇଥିରେ ସେମାନେ ତାଙ୍କର କୌଣସି ହିସାବରେ ଅହଙ୍କାରକୁ କିମ୍ବା ଅଲଗା ହିସାବରେ ତାଙ୍କୁ ନିଅନ୍ତୁ ନାହିଁ। ଆମେ ତାଙ୍କୁ ନିବେଦନ କରୁଛୁ, ଶ୍ରଦ୍ଧା ନିବେଦନ କରୁଛୁ, ସେଥିରେ ଆମକୁ ସହଯୋଗ କରନ୍ତୁ, ଯଦ୍ୱାରା କି ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ମୁଁ ଆପଣଙ୍କ ଜରିଆରେ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ରହିକି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ଆମ ଶ୍ରୀମନ୍ଦିର ପ୍ରଶାସନରୁ ଆମେମାନେ ନିଜେ ରହିକି ଏଇଠି ନୀତି ସବୁ ଠିକ୍ ହିସାବରେ ଯେମିତି ଶୃଙ୍ଖଳିତ ଭାବରେ ହେବ ତାର ବ୍ୟବସ୍ଥା କରୁଛୁ। ଏବେ କାର୍ତ୍ତିକ ମାସର ଗୋଟିଏ ପଞ୍ଚୁକ ପ୍ରଥମ ଦିନ ପ୍ରାୟ ସମାପନ ହେବା ଉପରେ ଯେହେତୁ ନୀତି ବହୁଳତା ଅଛି, ଆମେ ଆଶା କରୁଛୁ ଯେ ଯାହା ବି ନୀତି ଅଛି ସବୁକିଛି ଠିକ୍ ହିସାବରେ ହେବ ଏବଂ ଯାହା ଆମେ ସେବକମାନଙ୍କ ଠାରୁ ସୂଚନା ନେଉଥିଲୁ ଆଜି ପହୁଡ଼ ହେଇନପାରେ। ଯଦି ପହୁଡ଼ ହେବ ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ଆମେ ତାଙ୍କର କୃପା ଭିକ୍ଷା ଲାଭ କରିବୁ। ଆସନ୍ତାକାଲି ପାଇଁ ଯାହା ବି ସରଳ ନୀତି ହେବା କଥା ସମସ୍ତ ସେବାୟତମାନଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ସମସ୍ତେ ମଧ୍ୟ ଆମକୁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ମହାପ୍ରଭୁଙ୍କ କୃପାରୁ ବାକି ଯେଉଁ 3 ଦିନ ରହିଲା ତାଙ୍କର ଯାହା ବି ବେଶ ଗୁଡ଼ିକ ହେବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଯେଉଁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଅଧିକ ଲୋକଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି।
ରବିବାର ଯେହେତୁ ଆଜି ଟିକେ ଭିଡ଼ ଟିକେ 30 କୋଟି 35।
ଆପଣ ଠିକ୍ କହିଛନ୍ତି, ଆଜି ଯେହେତୁ ରବିବାର ପଡ଼ିଲା ଏବଂ ମହାକାର୍ତ୍ତିକର ପଞ୍ଚୁକ ବ୍ରତର ପ୍ରଥମ ଦିନ ପଡ଼ିଲା ଏବଂ ହବିଷ୍ୟାଳୀମାନେ ଯେଉଁମାନେ ରେଜିଷ୍ଟ୍ରିଭୁକ୍ତ ଅଛନ୍ତି ତା ବାଦ ବି ଆହୁରି 4-5 ହଜାର ଅଧିକ ହବିଷ୍ୟାଳୀ ମା ମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ସମ୍ମାନ ସହିତ ଶ୍ରଦ୍ଧାର ସହିତ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଏହା ଆବେଗର କଥା, ଶ୍ରଦ୍ଧାର କଥା, କାହାକୁ ଆମେ ରୋକିବା ପାଇଁ କହିବୁ ନାହିଁ କିମ୍ବା ଆସନ୍ତୁ ନାହିଁ ବୋଲି କହିବା ନାହିଁ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ପ୍ରଶାସନ ତରଫରୁ ଯେଉଁ କଟକଣା ରହିଛି ତାକୁ ବି ମାନନ୍ତୁ।
କିଛି ଭକ୍ତ ଧୈର୍ଯ୍ୟ ରହିକି ଯୋଉ ଅନ୍ୟ
ବା ସହଜ ବାଟ ସମସ୍ତେ ଚାହିଁବେ, କିନ୍ତୁ ସେ ଅଲଗାମାନଙ୍କୁ ତାକୁ ଅସୁବିଧାରେ ପକାଉଛି। ଯେଉଁ ଭକ୍ତ 2 କିଲୋମିଟର ଧରିକି ଲାଇନରେ ଠିଆ ହେଇକରି ଆସୁଛନ୍ତି ଖରାରେ, ସମସ୍ତଙ୍କ ପାଇଁ ପାଣିର ବ୍ୟବସ୍ଥା ହେଇଛି, ଫ୍ୟାନ୍ର ବ୍ୟବସ୍ଥା ହେଇଛି, ତାଙ୍କ ଛାଡ଼ିକିରି ଯଦି ଅଲଗା ଲୋକ କେଉଁଠି ସହଜ ବାଟରେ ଯିବେ ସେଟା ଠିକ୍ ହେବ ନାହିଁ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ପାଇଁ ଅଛି। ଯିଏ ଗଳା ବାଟ ଦେଇକି ଯାଉଛି ତାଙ୍କୁ ଅଧିକ କିଛି ଆଶୀର୍ବାଦ ମିଳିବ ନାହିଁ।
ସମସ୍ତଙ୍କୁ ସାର୍ ଆମେ ଆଉ ଟିକେ ଅନୁରୋଧ କରିବା, କେବଳ ବ୍ୟାରିକେଡ ଦେଇକି ଆସନ୍ତୁ ଏବଂ ଶ୍ରୀମନ୍ଦିର।
ସମସ୍ତେ ବ୍ୟାରିକେଡ୍ ଦେଇ ଆସିବା ପାଇଁ ଆମେ ନମ୍ର ନିବେଦନ କରୁଛୁ। ଆପଣମାନଙ୍କ ଜରିଆରେ ଆପଣମାନେ ବି ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସିନିୟର ପୁଲିସ ଅଫିସର ଡିଜି ମହୋଦୟ ବି ନିଜେ ଉପସ୍ଥିତ ଅଛନ୍ତି, ଡିଆଇଜି, ଏସ୍ପି, କଲେକ୍ଟର, ଆମ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ କର୍ମଚାରୀ, ସମସ୍ତ ଅଧିକାରୀ। ଆପଣ ଦେଖନ୍ତୁ ଦ୍ୱାର ଫିଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ସମସ୍ତେ ଉପସ୍ଥିତ ରହିଛେ। ସମସ୍ତଙ୍କୁ ନିବେଦନ ଯେ ଆମେ ସମସ୍ତେ ସହଯୋଗ କରିବା। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିବହୁଳ ଦିନରେ ଗହଳି ରହିଥାଏ। ଚଳିତ ବର୍ଷ ଟିକେ ଅଧିକ ଗହଳି ହେଇଛି। ମହାପ୍ରଭୁଙ୍କ କୃପାରୁ କୌଣସି ଅଘଟଣ ହେଇନାହିଁ।
ଆମେ ଆଶା କରିବା, ନିବେଦନ କରିବା ଯେ କୌଣସି ପ୍ରକାର ଅସୁବିଧା ନ ହେଉ।
ସାର୍, ପ୍ରଶାସନ ପକ୍ଷରୁ ଗୋଟେ ଚିନ୍ତା କରାଯାଉଥିଲା ସାର୍, ଗୋଟେ ପ୍ରଶାସନ ପକ୍ଷରୁ ଚିନ୍ତା।
ଘଣ୍ଟି ଦ୍ୱାର ଅଛି ଏବଂ ଗାରଦ ଦ୍ୱାର ଅଛି, ଯେଉଁଠି ଦିବ୍ୟାଙ୍ଗ ଭକ୍ତ ଅଛନ୍ତି କିମ୍ବା ବୟସାଧିକ୍ୟ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଇଁ ଭଲେଣ୍ଟିୟର୍ସ ମାନେ ଆମର ଯେଉଁ ଅଛନ୍ତି, ସ୍ୱେଚ୍ଛାସେବୀମାନେ, ତାଙ୍କୁ କୋଳେଇକିରି ନେଇକି ଦର୍ଶନ କରିକି ବି ଆଣୁଛନ୍ତି। ମୁଁ ନିଜେ ଏବେ ଦେଖିକିରି ଆସିଲି। ତେଣୁ ଆମେ କହିବା ନାହିଁ ଯେ ସମସ୍ତଙ୍କ ପାଇଁ ହେଇନାହିଁ। ଯେହେତୁ ଭିଡ଼ ଅଛି, ହୁଏତ ତାଙ୍କର ନିଜସ୍ୱ ଅସୁବିଧା ପାଇଁ ହୁଏତ ସେମାନଙ୍କୁ ବାରଣ କରାଯାଇପାରେ, କଟକଣା କରାଯାଇପାରେ, କିନ୍ତୁ ଆମେ ସମସ୍ତଙ୍କର ଶୃଙ୍ଖଳିତ ଭାବରେ ଦର୍ଶନ ହେଉ ବୋଲି ମହାପ୍ରଭୁଙ୍କୁ କୃପା ପାଇଁ ପ୍ରାର୍ଥନା କରୁଛୁ।
ସାର୍, ଏଇ ନିବେଦନ କରାଯିବ କି?
ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ ଯେ ଏବେ ମୁଁ କହିଲି ଆପଣଙ୍କୁ ଅଲକ୍ଷ୍ୟରେ ଯେ ଏଥିରେ କେଉଁଠି ଛୋଟ ବଡ଼ କିମ୍ବା ପଦପଦବୀଧାରୀ ଏବଂ ସାଧାରଣ ଭକ୍ତର ପ୍ରଭେଦ ରହିବା କଥା ନୁହଁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଦୟାକରି ଆମକୁ ଏଥିରେ ସହାୟତା କରୁଛୁ। ଆପଣଙ୍କୁ ଆମେ ସମସ୍ତେ we will extend all polite courtesy to all our esteemed VVIPs and dignitaries. କୌଣସି ଅସୁବିଧା ନାହିଁ, କିନ୍ତୁ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ।